ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଏବେ ଟାଇମ୍ ହେଇଗଲାଣି 4:30। ତ ଆଇସା ବାହାରେ ଖେଳୁଛି, ତ ମୁଁ ବସିଛି। ତାକୁ ମୁଁ ଗେଟ୍ ବାହାରକୁ କେବେ ଏକୁଟିଆ ଛାଡ଼େନି, ତ ମୁଁ ସେଥିପାଇଁ ବସିଛି। ସେ ତାର ସାଇକେଲ ଚଲାଉଛି, ସେଠି ତାର ସାଙ୍ଗମାନଙ୍କ ସହିତ ସାଇକେଲ ଚଲାଉଛି। ତ ଆଇସା ଏଇଠି ସାଙ୍ଗମାନଙ୍କ ସହିତ ଖେଳୁଛି। ତ ଆଇସାର ଖେଳ ସରିଲା, ତ ସେ ଆସିକି ଖାଇସାରିଲାଣି ଅଲରେଡ଼ି। ତ ଟ୍ୟୁସନ୍ ଟାଇମ୍ ହେଇଗଲାଣି, 6ଟାରେ ଟ୍ୟୁସନ୍ ଯିବ। ତ ସାର୍ ଆସିବେ, ତ ସେ ପ୍ରାର୍ଥନା କରୁଛି, ତାପରେ ସେ ଟ୍ୟୁସନ୍ ଯିବ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ।
ତ ଆଇସା ଏବେ ଟ୍ୟୁସନ୍ରୁ ଆସିଲା, ତ 8ଟା ବେଳେ ଆସିଲା। ଏବେ ଟାଇମ୍ ହେଇଗଲାଣି 8:30। ତ ସେ ବସିକି ଟ୍ୟୁସନ୍ ପାଠ କରୁଛି। ତ ବହୁତ ପାଠ ପଢ଼ା ଏପଟ ସେପଟ ହେଇଗଲା। ବାର୍ଥଡ଼େ, କୁମାରୀ ପୂର୍ଣ୍ଣିମା, ତାପରେ ଦଶହରା ଛୁଟି ବି ସ୍କୁଲରେ ହେଇଯାଇଥିଲା। ତ ଆଜିଠୁ ହିଁ ପାଠ ବି ଆସିଲା ଅନଲାଇନ୍ରେ ସ୍କୁଲରୁ। ତ ସାର୍ ହୋମୱାର୍କ ଦେଇଥିଲେ, ତ ସେ ବସିକି କରୁଛି। ଆଜି ରୁଟି କରିନି, ତ ରୁଟି କରିବି। ତାକୁ ଟିକେ ପଢ଼େଇ ଦେଇକି ଯିବି, ରୁଟି କରିବି। କରିସାରିଲା ପରେ ଦେଖୁଛି, ଯଦି ହେବ ଆଜି ଆପଣମାନଙ୍କ ସହିତ କଥା ହେବି, ନହେଲେ କାଲି ମର୍ଣ୍ଣିଂରୁ ହିଁ ମୋର ବ୍ଲଗ୍ କାଲି ଏଣ୍ଡ କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲ ହିଁ ଥିବେ। ତ ମୁଁ ବହୁତ ବଢ଼ିଆ ଅଛି। ତ ଆଇସା ଏଇଠି ରହିଲା, ଆଇସା ବି ଭଲ ଅଛି। ତ ଆଇସା ବସିକି କଇଁଥ ଖାଉଛି। ତ ମୁଁ କାଲି ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ତ ଆଜି ମୁଁ ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ସା ରେସିପି ଦେଖେଇବି, ତ ପୁରା ଇଜି ବାଲା ରେସିପି। ତ ରେସିପିଟିର ନାଁ ହେଉଛି ନଡ଼ିଆ ବରା। ତ ଚାଲନ୍ତୁ ଏବେ ରେସିପି ଦେଖିବା। ତ ଆଇସା ଆଜି କଇଁଥ କିଏ ଖାଇବେ ଆସନ୍ତୁ। ତ ଆଜି ବ୍ଲଗ୍ ଏଣ୍ଡ କରିବ ଆଇସା। ତ ଚାଲନ୍ତୁ ଆମେ ରେସିପି ଦେଖିବା।
ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ବରାର ରେସିପି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ, ତ ଜିରା, ଅଦା, ତ ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର ଏଠି ରହିଲା ଗୋଟେ ନଡ଼ିଆ। ତ ନଡ଼ିଆ ଗୋଟାକୁ ମୁଁ ଦେଖନ୍ତୁ କୋରି ଦେଇଛି। ସେଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ତ ଚାଉଳ ବଟାରେ ଫାଷ୍ଟ ମୁଁ ନଡ଼ିଆକୁ ଦେଇଦେଲି। ତ ତାପରେ ମୁଁ ତାକୁ ଟିକେ ମିକ୍ସ କରିଦେବି, ବଢ଼ିଆ ସେ ମିକ୍ସ କରିଦେବା। ତାପରେ ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ତ ହଳଦୀ ପାଉଡ଼ର। ତ ଆପଣମାନେ ଥରେ ନଡ଼ିଆ ବରାର ରେସିପି ବନାନ୍ତୁ, ତ ଖାଆନ୍ତୁ, ତ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ ଗୋଟେ କମେଣ୍ଟସ୍ କରିକି ଜଣାଇଦେବେ। ବହୁତ ଟେଷ୍ଟି ଲାଗେ ନଡ଼ିଆ ବରା ରେସିପି। ଫାଇନାଲି ଆମର ନଡ଼ିଆ ବରା କରିବା ପାଇଁ ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ନଡ଼ିଆ ବରା କରିବା। ତ ଦେଖନ୍ତୁ, ତାୱାକୁ ମୁଁ ଗରମ କରିଦେଇଛି। ତ ଅଲରେଡ଼ି ମୋର ତାୱା ଗରମ ହେଇଗଲାଣି, ତ ମୁଁ ତେଲ ଦେଇଦେଉଛି। ତ ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ ଆମେ ବରା କରିବା। ତ ଦେଖନ୍ତୁ, ଫାଇନାଲି ଆମର ତେଲ ଗରମ ହେଇଗଲାଣି। ତ ବରାକୁ ଏମିତି ଆମେ ହାତରେ ଏମିତି ପ୍ରେସ୍ କରିଦେବା, ତ ବରା ଟାଇପ୍ର ହେଇଯିବ। ତ ଆପଣମାନେ ଯଦି ନଡ଼ିଆ ବରାର ରେସିପି ବନେଇ ନାହାନ୍ତି, ତ ପ୍ଲିଜ୍ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ କେମିତି ଲାଗୁଛି ଗୋଟେ କମେଣ୍ଟସ୍ କରିକି ଜଣାଇଦେବେ। ତ ବହୁତ ଟେଷ୍ଟି ଲାଗେ ନଡ଼ିଆ ବରା ରେସିପି।
ନମସ୍କାର, ମୁଁ ହେଉଛି ଆଇସା।
ଆମର ଏଇ ଛୋଟା ସା ବ୍ଲଗ୍‌କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମର ଏଇ ଛୋଟା ସା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯିଏ ବି ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ରହିଲି, ବାଏ ବାଏ।